ସମୁଦ୍ରରୁ ବାହାରିଲା ଅଜବ ଜୀବ। ଶରୀର ମାଛ ଭଳି ଆଉ ମୁଣ୍ଡ ଏଲିୟନ ଭଳି, ଯାହାକୁ ଦେଖି ଛାନିଆ ହେଲେଣି ଲୋକେ। ଆମେ ସମସ୍ତେ ଜାଣିଛେ ସମୁଦ୍ର ଅତ୍ୟନ୍ତ ରହସ୍ୟମୟ। ଏହାର ଅନନ୍ତ ଗଭୀରରେ ଏପରି ଅନେକ ଜଳଜୀବ ରହିଛନ୍ତି, ଯାହା ଆଜି ବି ମନୁଷ୍ୟ ବିଶ୍ୱାସର ବାହାରେ। ଆଉ ଏବେ ସେହିଭଳି ଏକ ଜୀବ ସମୁଦ୍ର ଭିତରୁ ବାହାରି ଆସିଛି। ମାର୍ଚ୍ଚ 10ରେ ୟୁକେର ଏକ ଦମ୍ପତି ଇଂଲଣ୍ଡର ବେଳାଭୂମିରେ ବୁଲୁଥିବା ବେଳେ ହଠାତ୍ ରହସ୍ୟମୟ କଙ୍କାଳ ପରି ଆକୃତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହା କୌଣସି ସାଧାରଣ ଜୀବ ଭଳି ଲାଗୁନଥିଲା। ପ୍ରଥମେ ସେ ଏହାକୁ ଜଳପରି ବୋଲି ଭାବିଥିଲେ, କିନ୍ତୁ ଏହାକୁ ଟିକେ ନିରୀକ୍ଷି ଦେଖିବା ପରେ ଏହା ଅନ୍ୟ କୌଣସି ଜୀବ ବୋଲି ଜାଣିବାକୁ ପାଇଥିଲେ। ଏହାର କିଛି ଅଂଶ ବାଲିରେ ପୋତି ହୋଇ ସାମୁଦ୍ରିକ ଶୈବାଳ ଦ୍ୱାରା ଘେରି ହୋଇ ରହିଥିଲା। ଏହି ଜୀବର ଶରୀର ଅଧା ମାଛ ଭଳି ହୋଇଥିବା ବେଳେ ମୁଣ୍ଡ ଏବଂ ଆଉ ଅଧା ଶରୀର ଏଲିୟନ ଭଳି ଦେଖାଯାଉଛି, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଦମ୍ପତି। ସେ ଲେଖିଥିଲେ ଯେ ଏହା କାଠ ଭଳି ଦେଖାଯାଉଥିଲା, କିନ୍ତୁ ଅତି ନିକଟରୁ ଦେଖିବା ପରେ ମୁଣ୍ଡଟି କଙ୍କାଳର ଏବଂ ପଛ ଭାଗ ମାଛର ଲାଞ୍ଜ ଭଳି ନରମ ଥିବା ଜଣାପଡ଼ିଥିଲା। ଏହି ଅଜବ ଜୀବକୁ ଦେଖିବାକୁ ଅନେକ ଲୋକ ଆସି ସେଠାରେ ରୁଣ୍ଡ ହୋଇଥିଲେ, ହେଲେ କେହି ମଧ୍ୟ ସେ ଜୀବଟିକୁ ଚିହ୍ନି ପାରିନଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ସମୁଦ୍ରରୁ କୌଣସି ଅଜବ ଜୀବ ବାହାରିଛି। ଗତ ମାସରେ ଜଣେ ରୁଷୀୟ ମତ୍ସ୍ୟଜୀବୀ ସମୁଦ୍ରର ଗଭୀରତାରୁ ଏକ ଅଜବ ଦେଖାଯାଉଥିବା ପ୍ରାଣୀକୁ ଧରିଥିଲେ। ସୋସିଆଲ ମିଡିଆରେ ସେ ତାର ଫଟୋ ସେୟାର କରିଥିଲେ, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମତ୍ସ୍ୟଜୀବୀ ମାଛ ଧରିବା ସମୟରେ ଏହି ଅଜବ ମାଟିଆ ପ୍ରାଣୀଟିକୁ ପାଇଥିଲେ। ଏହାକୁ ସେ ସ୍ମୁଥ ଲମ୍ପସ୍କର ବୋଲି କହିଥିଲେ, ଯାହା ଏକ ପ୍ରକାର ସାମୁଦ୍ରିକ ରିଫେନେଡ୍ ମାଛ। ଏହି ମାଛ ଗଭୀର ଜଳରେ ବାସ କରିଥାଏ ଏବଂ 1 ଫୁଟରୁ ଅଧିକ ଲମ୍ବା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।